ବହୁତ କିଛି ଶିଖାଏ ଏ ଜୀବନ। କେବେ ହସାଏ ତ କେବେ କନ୍ଦାଏ। ହେଲେ କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଯାଏ, ତା ଆଗରେ ଜୀବନ ମୁଣ୍ଡ ନୁଆଁଏ। ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ ବା ମଶାଣିରେ, ତା'ର ପବିତ୍ରତା ପାଇଁ ପୂଜା ପାଏ। ଠିକ୍ ସେହିଭଳି ମଣିଷ ଦୁନିଆରେ ରହୁ ବା ନ ରହୁ, ତା'ର ସୁନ୍ଦର ଚେହେରା ପାଇଁ ନୁହେଁ, ତା'ର ସତ୍ ଚରିତ୍ର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। କାହାରି ହୃଦୟକୁ କଷ୍ଟ ଦେବା ଅର୍ଥ ସମୁଦ୍ରକୁ ଟେକା ଫିଙ୍ଗିବା ସଦୃଶ। କାରଣ ଫିଙ୍ଗା ଯାଇଥିବା ଟେକା କେତେ ଯେ ଗଭୀରକୁ ଯାଇଥିବ, ସେ କଥା ଆକଳନ କରିବା ଅସମ୍ଭବ। ଖୁସି ସେମାନଙ୍କୁ ମିଳେ ନାହିଁ ଯେଉଁମାନେ ଜୀବନକୁ ନିଜ ସର୍ତ୍ତରେ ବିତାନ୍ତି। ଖୁସି ସେଇମାନଙ୍କୁ ମିଳେ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦିଅନ୍ତି। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ସେ ବଞ୍ଚିନଥାଏ, ସେମିତି ସମ୍ପର୍କରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଖୁସି ସେମାନଙ୍କୁ ମିଳେ ନାହିଁ ଯେଉଁମାନେ ଜୀବନକୁ ନିଜ ସର୍ତ୍ତରେ ବିତାନ୍ତି। ଖୁସି ସେଇମାନଙ୍କୁ ମିଳେ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦିଅନ୍ତି। ମଣିଷର ବ୍ୟବହାର ହିଁ ତାକୁ ମାନବିକତାର ମାନପତ୍ର ଦେଇଥାଏ, ଯାହା କୌଣସି ବିଶ୍ୱବିଦ୍ୟାଳୟରୁ ମିଳିନଥାଏ। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରୁହନ୍ତୁ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳି ଅଟେ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଥାଏ। ଅତୀତକୁ ଭାବି କାନ୍ଦ ନାହିଁ, ସେ ଚାଲିଯାଇଛି। ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ, ସେ ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। କିଏ ଯଦି ଆମକୁ ଧୋକା ଦେଲା, ତାହେଲେ ଆମେ ତାକୁ ଧନ୍ୟବାଦ ଦେବା ଦରକାର। କାହିଁକି ନା ସେ ଆମକୁ ଶିଖାଇ ଦେଇଥାଏ ଯେ କାହା ଉପରେ ବି ବିଶ୍ୱାସ ଓ ଭରସା ଭାବିଚିନ୍ତି କରିବା ଦରକାର। ନିଜକୁ ବଡ଼ ଦେଖାଇ ଅନ୍ୟକୁ ଛୋଟ ଦେଖାଉଥିବା ଲୋକ ଜୀବନରେ କେବେ ମଧ୍ୟ ଅଗ୍ରଗତି କରିପାରିବ ନାହିଁ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କ ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ଭଲ। ମଣିଷ ଧନରେ ଯେତେ ବଡ଼ ହେଲେ ଯଦି ନିଜର ମାନସିକତାକୁ ନେଇ ଗର୍ବ କରିବ, ତେବେ ସମୟ ଆସିବ ସେ ତଳକୁ ଖସିଯିବ।